ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପାମ୍ପଡ଼ ତରକାରୀ କରିବା ପାଇଁ ଏଇଠି ମସଲା ରେଡ଼ି କରିଦେଇଛି। ଏଠି ଅଦା, ରସୁଣ ଆଉ ଲଙ୍କା ଦେଇନି, ଲଙ୍କା ଦେବି ଦୁଇଟା। ଜିରା ଟିକେ ନେଇଯାଇଛି ଆଉ ଟିକେ ହଳଦୀ ପକାଇ ଦେଇଛି। ଏବେ ଲଙ୍କା ସେଥିରେ ଚାରିଟା ଖଣ୍ଡେ ପକାଇଦେବା। ଆପଣ ଶୁଖିଲା ଲଙ୍କା ବି ପକାଇ ପାରିବେ। ତାପରେ ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟର ରଖିଛି, ସେଟାକୁ ପକାଇଦେବା। ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ରେଡ଼ି କରିବା ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପାମ୍ପଡ଼କୁ ଛାଣିକି ନେଇଯାଇଛି ଆଉ ଏଇଠି ଆଳୁକୁ ଟିକେ ତେଲରେ ଭାଜି ଦେଇଛି, ମସଲା ବି ରେଡ଼ି କରିଦେଇଛି। ଗୋଟେ ପିଆଜ ଗୋଟେ କାଟିକି ନେଇଯାଇଛି। ଚାଲନ୍ତୁ, ଏବେ ମସଲାକୁ କଷିଦେବା ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତେଲ ଅଳ୍ପ ଟିକେ ନେଇଯାଇଛି, ଟିକେ ଚିନି ପକାଇ ଦେଇଛି କଲର୍ ଆସିବ ବୋଲି। ତାପରେ ଏବେ ପିଆଜ ପକାଇଦେବା। ପିଆଜ ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ପକାଇଦେବା ମସଲା। ମସଲା ବାହାରୁନି। ମସଲାକୁ ପୁରା ବଢ଼ିଆ ଭାବରେ କଷିଦେବା, ପୁରା କମ୍ ଆଞ୍ଚରେ କଷିବା, ମାନେ ମସଲା ବଢ଼ିଆ ଭାବରେ କଷି ହେଇଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଏବେ କଭର୍ କରିଦେବା। କଭର୍ କରିକି ଛାଡ଼ିଦେବା ମସଲାଟା ବଢ଼ିଆ ଭାବରେ କଷି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆଳୁ ପକାଇଦେବା ଟିକେ। ଆଳୁଟା କଷିବା ପାଇଁ ଛାଡ଼ି ଦେଇଛି। ଏପଟେ ପାଣିଟା ବସେଇ ଦେଇଛି, ଟିକେ ଗରମ ହେବ ବୋଲିକି। ଗରମ ପାଣି ସେଥିରେ ଦେବା। ସେଇ କଢ଼େଇରେ ଆଳୁ ଯେଉଁ ଭାଜିଥିଲି, ସେଇ କଢ଼େଇରେ ହିଁ ପାଣି ଦେଇଦେଇଛି। ପାଣିଟା ଗରମ ହେଇଗଲେ ତରକାରୀରେ ପକାଇଦେବା। ଏଠି ପାମ୍ପଡ଼ ଗୁଡ଼ାକୁ ଟିକେ ଭାଙ୍ଗି ଭାଙ୍ଗିକା ନେଇଯାଇଛି। ଏବେ ପାଣି ଗରମ ପାଣି ହେଇଗଲାଣି। ଏବେ ଗରମ ପାଣି ସେଥିରେ ପକାଇଦେବା। ତରକାରୀ ଦେଖନ୍ତୁ, ମସଲା ପୁରା ବଢ଼ିଆ ଭାବରେ କଷି ହେଇଯାଇଛି, ପୁରା ତେଲ ବାହାରିଗଲାଣି। ଏବେ ସେଥିରେ ଗରମ ପାଣି ପକାଇଦେବା। ଆଞ୍ଚକୁ ଏବେ ପୁରା ହାଇରେ ରଖିଦେବା, କାହିଁକିନା ଆଳୁ ବି ସିଝି ଯାଇଛି, ମସଲା ବି ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ଖାଲି ଏଇଟା ଫୁଟିଗଲେ ହେଇଯିବ। ତରକାରୀ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ସେଥିରେ ଧନିଆ ପତ୍ର ପକାଇଦେବା। ତାପରେ ଏବେ ପାମ୍ପଡ଼ ବି ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ହେଇଗଲା। ଦେଖନ୍ତୁ, ଏଥିରେ ଝୋଳ ଟିକେ ଅଛି। ଏବେ ତାକୁ କଭର୍ କରି ରଖିଦେବା। ଥଣ୍ଡା ହେଇଗଲା ପରେ ସେ ଆହୁରି ଶୁଖିଯିବ ପାଣି। ଏବେ ବନ୍ଦ କରିଦେବା ଆଞ୍ଚ ଆଉ କଭର୍ କରିକି ରଖିଦେବା।